ବ୍ରହ୍ମପୁର ସହରରେ ବେଶ ଧୁମଧାମରେ ଚାଲିଛି ବୁଢୀ ଠାକୁରାଣୀଙ୍କ ଯାତ୍ରା। ମା ଠାକୁରାଣୀ ଅସ୍ଥାୟୀ ପୀଠରୁ ବାହାରି ମହୁରୀ ରାଜବାଟୀ ଯିବା ପରେ ପହଞ୍ଚିଥିଲେ ମାଉସୀ ମାଙ୍କ ଘରେ। ମାଉସୀ ନଡ଼ିଆ କଦଳୀ ସହ ଅର୍ପଣ କରିଥିଲେ ଗଜା ଭୋଗ। ଆଳତି ପରେ ମାଉସୀ ମାଙ୍କ ଘରୁ ବାହାରି ନଗର ପରିକ୍ରମା କରିଥିଲେ ମା ଠାକୁରାଣୀ। ମାଙ୍କ ସହ ମାଉସୀଙ୍କ ସମସ୍ତ ବିବାହିତ ଝିଅ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବହରି ବେହେରା।
ଦେଖିବେ, ଆଜି ମାଙ୍କର ଅଷ୍ଟମ ଦିନରେ ଯେହେତୁ ଯାତ୍ରା ପହଞ୍ଚୁଛି, ମା ଆଜି ସାହି ସାହି ବୁଲିଛନ୍ତି ଏବଂ କିଛି ସମୟ ପୂର୍ବରୁ ସାହିରୁ ମା ଏବେ ବର୍ତ୍ତମାନ ଏବେ ନିଜ ଅସ୍ଥାୟୀ ମଣ୍ଡପକୁ ଫେରିଛନ୍ତି। କ'ଣ କହିବେ, ମାଙ୍କ ଯାତ୍ରା କେମିତି ଚାଲିଛି?
ମାଙ୍କର ଯାତ୍ରା ବଡ଼ ସୁରକ୍ଷିତରେ ଶାନ୍ତି ଭାବେ ମାଙ୍କର ଯାତ୍ରା ଚାଲିଛି। ଆଉ ମା ଯେଉଁ ଅଶେଷ କୃପାରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି।
କାହିଁ କେଉଁ ଆହ୍ୱାନ କାଳ ରହିଛି ଯେ ହଳଦୀ ପାଣିରେ ମାଙ୍କୁ ପାଦ ଧୋଇଲେ ପୁଣ୍ୟ ମିଳିଥାଏ, ଉପବାସ କରିଥାନ୍ତି ମହିଳାମାନେ?
ଦେଖନ୍ତୁ, ଏଇଟା ଆଜିର ଯାତ୍ରା ନୁହେଁ, ଦୀର୍ଘ ପାରମ୍ପରିକ ଯାତ୍ରା, ଦୀର୍ଘ ବହୁ ବର୍ଷ ହେଲା ଚାଲି ଆସୁଛି। এই ଯାତ୍ରାରେ ଲୋକମାନଙ୍କର ମାଆଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି, ଯାହାକି ହଳଦୀ ପାଣିରେ ମାଆଙ୍କର ପାଦକୁ ଧୋଇଲେ ଆମକୁ ପୁଣ୍ୟ ମିଳିବ।
କ'ଣ କହିବେ, ମାଙ୍କର ଯାତ୍ରା ଚାଲିଛି, କେମିତି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବର୍ତ୍ତମାନ ତ ବ୍ରହ୍ମପୁରବାସୀ ସମସ୍ତେ ପୁରା ବହୁତ ଖୁସି ଅଛନ୍ତି, ଯାହାକି ବିଗତ 2 ବର୍ଷ ତଳେ ହେବା କଥା, ଯାହା 4 ବର୍ଷ ପରେ ଆଜି ହେଉଛି। ବ୍ରହ୍ମପୁର ସମସ୍ତେ ଖୁସି ଅଛନ୍ତି। ବ୍ରହ୍ମପୁର ବାହାରୁ ବି ବହୁତ ଲୋକ ଆସୁଛନ୍ତି ଯେ ମାଆଙ୍କ ଦର୍ଶନ କରିବା ପାଇଁ। ମା ହେଉଛନ୍ତି ବ୍ରହ୍ମପୁର ଜଣେ ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।
ଏପଟେ ଦେଖିବେ, ସମସ୍ତ ଭକ୍ତମାନେ ଯେଉଁମାନେ ବି ମା ମାନେ ଆସୁଛନ୍ତି, ଶ୍ରଦ୍ଧାର ସହିତ ଯେଉଁ ଧର୍ମ ଝଣ୍ଡା ରହିଛି, ଧର୍ମ ଝଣ୍ଡାରେ ହଳଦୀ ପାଣି ପକାଉଛନ୍ତି। କାହିଁକି ନା ଏ ଯେଉଁ ଗ୍ରୀଷ୍ମ ଋତୁ ରହି ଚାଲିଛି ବର୍ତ୍ତମାନ, ଯେଉଁ ପ୍ରଚଣ୍ଡ ଖରାରେ ବିଶ୍ୱାସ ରହିଛି ଯେ ହଳଦୀ ପାଣି ମାଆଙ୍କୁ ଟିକେ ପକାଇଲେ ମା ଶାନ୍ତ ହେବେ। ମା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି? ମା ଦାଣ୍ଡ ବୁଲୁଛନ୍ତି, ଆପଣ ଘରକୁ ଯାଉଛନ୍ତି, ଆପଣ ଦର୍ଶନ କଲେ, କେତେ ଖୁସି ମିଳିଲା?
ହଁ, ଆମକୁ ଖୁସି ଶାନ୍ତି ଲାଗିଲା। ହଁ, ମାଆଙ୍କୁ 3 ବର୍ଷ ଥରେ ଆମେ ଦେଖିଲୁ, ଶାନ୍ତି ଲାଗିଲା। କିନି ଭଗବାନ ମା ଉନ୍ନତି କରତୁ।
ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଆପଣ ଯେଉଁମାନେ ଦେଖିବେ, ଭେଷଧାରୀ ଯେଉଁମାନେ ଅଛନ୍ତି, ମାଆଙ୍କର ସେବା କାର୍ଯ୍ୟ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମାଆଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, କେମିତି ଦେଖୁଛନ୍ତି?
ହଁ, ନମସ୍କାର। ଯେହେତୁ ରଜା ଶାସନ ପରେ ମାଆଙ୍କର ଯେମିତି ପାରମ୍ପରିକ ରୀତି ଚାଲିଥାଏ, ସେ ଦାଣ୍ଡ ବେଶ ବୋଲି କୁହାଯାଏ। ମାଆଙ୍କୁ ଆଣିବା ପାଇଁ ପ୍ରଥମେ ରଜା, ସେନାପତି, ମନ୍ତ୍ରୀ ଯାଆନ୍ତି। ସେଇଭଳି ସେଇ ପରମ୍ପରା ଅନୁସାରେ ଆଜି ମାଆଙ୍କର ନୀତିକୁ ବଜାୟ ରଖିବା ପାଇଁ ଆଜି ବେଶ ଦାଣ୍ଡ ବେଶ ବୋଲି କୁହାଯାଏ। ସେମିତି ଯେପରି ମାଆଙ୍କର ରଜା ଆସନ୍ତି, ସେମିତି ରଜା, ମନ୍ତ୍ରୀ, ସେନାପତି ଏବଂ ଦୁଇଟି ଦାଣ୍ଡ ବେଶ ହିସାବରେ ମାଆଙ୍କ ସୁରକ୍ଷା ପାଇଁ ପୋଲିସ ବେଶ ଆସେ, ସେ ନେଇ ଆମେ ମାଆଙ୍କର ପରମ୍ପରାକୁ ଜାରି ରଖିଛୁ।
ସେବା କରିକି କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ, ଯେହେତୁ ନିଜକୁ ଧନ୍ୟ ମନେ କରୁଛୁ। ଯେହେତୁ ମାଆଙ୍କ ସେବା କରି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆମକୁ ସେ ସୁଯୋଗ ମିଳିଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ।
ତେଣୁ ନିହାତି ଭାବେ ଆମେ କହିପାରିବା ଯେ ଏହି ସୁନ୍ଦର ପରମ୍ପରା କେବଳ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ମିଳେ, କାହିଁକିନା ମା ଏବଂ ଭକ୍ତଙ୍କର ସମାଗମ, ଯେଉଁଭଳି ଭାବେ ମା ନିଜେ ଭକ୍ତଙ୍କ ପାଖକୁ ଯାଆନ୍ତି, ସାହି ସାହି ବୁଲନ୍ତି, ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଯାତ୍ରା ପରେ। କ'ଣ କହିବେ, ମାଆଙ୍କ ପାଖକୁ ଆସନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ ହେଉଛି। ଲୋକମାନଙ୍କୁ ଦେଖି, ଭକ୍ତମାନଙ୍କୁ ଦେଖି ଆହୁରି ବହୁତ ଭଲ ଖୁସି ଅନୁଭବ ହେଉଛି।
ମାଆଙ୍କର ଯାତ୍ରା 2 ବର୍ଷ ଥରେ ପଡ଼େ। ମା ନିଜେ ଯାଆନ୍ତି ସାହି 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 ଯାଆନ୍ତି, ମାଆଙ୍କୁ ଧୋଇବା ପାଇଁ, ପାଦ ଧୋଇବା ପାଇଁ ସମସ୍ତେ ଆସନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ସୌଭାଗ୍ୟ ମନେ କରୁ ନିଜକୁ।
ନିହାତି ଭାବରେ ଆପଣ ଦେଖିବେ, ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କୁ ଟିକେ ଆଖି ପୁରେଇ ଦେଖିବେ, ମାଆଙ୍କୁ ଟିକେ ନିଜର ଦୁଃଖ କହିବେ। କିନ୍ତୁ ଆମେ କହିପାରିବା ଯେ ଗୋଟିଏ ପଟେ ଉତ୍ସବମୁଖ ରହିଛି ବ୍ରହ୍ମପୁର ସହର, କାହିଁକିନା ଆମେ କହିପାରିବା ଯେ କେବଳ ଯେ ବ୍ରହ୍ମପୁର ସହରବାସୀ ନୁହନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।